ଆପଣ କୋଉଠି? ଜିକେ? ନା ନା, ଆଉ କେହି ଆସିନାହାନ୍ତି, ମୁଁ ଆସିଛି। ବହୁତ କଷ୍ଟ କରି ରତ୍ନଗୁଡ଼ା ଆଣିଛି। ମୋତେ ବହୁତ ଭୟ ଲାଗୁଛି। ରତ୍ନଗୁଡ଼ା ନେଇଯିବେ ନା? ତାପରେ ମୋତେ ଫଟୋଗୁଡ଼ା ଦେଇଦେବେ? ଦେବେ ତ? ଫେରେଇ ଦେବେ ତ? ମୋ ସହିତ ଏମିତି ଆଉ କରିବେନି, ମୋତେ ଆଉ ବ୍ଲାକମେଲ୍ କରିବେନି, ନହେଲେ କିନ୍ତୁ ମୁଁ ମରିଯିବି। ଦୟା କରନ୍ତୁ, ଦୟା କରନ୍ତୁ, ମୋତେ ଏମିତି କରନ୍ତୁନି। ୟା ପରେ ଯଦି ଆପଣ ମୋତେ ବ୍ଲାକମେଲ୍ କରିବେ, ଦୟା କରନ୍ତୁ ପ୍ଲିଜ୍, ଏମିତି କରିବେନି। ଆପଣ ଆସୁଛନ୍ତି ତ? ଆପଣ ଆସିବେନି ତାହେଲେ କିଏ ଆସୁଛି? ବାଦଲ ଘଡ଼େଇ? ଆଚ୍ଛା, ତାଙ୍କ ହାତରେ ମୁଁ ହୀରା ଲୀଳା ମାଣିକ ଦେଇଦେବି? ଆଚ୍ଛା, ଠିକ୍ ଅଛି, ଦେଇଦେବି। ଜାଣିଛନ୍ତି ତ, ମୋ ବାପାଙ୍କୁ ମାରି ଦେଇଛନ୍ତି। ମୁଁ ଜାଣିନି ମୋ ବାବାଙ୍କୁ କିଏ ହତ୍ୟା କରିଛି। ମୋ ବାବା ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। ଜଗନ୍ନାଥ ଦେବଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା। ଏଇ ରତ୍ନଗୁଡ଼ା ବାବା ବହୁତ କଷ୍ଟ କରି ରକ୍ଷା କରିଥିଲେ। ଆଚ୍ଛା ଶୁଣନ୍ତୁ ନା, ମୁଁ ଯଦି ଏଇ ରତ୍ନଗୁଡ଼ା ବଦଳରେ ଆପଣଙ୍କୁ ଅନ୍ୟ କିଛି ଦେବି, ମାନେ ଟଙ୍କା ପଇସା? ନା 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 ନା, ଠିକ୍ ଅଛି, ଠିକ୍ ଅଛି। କାହାକୁ ପଠେଇଛନ୍ତି? ଓ, ବାଦଲ ଘଡ଼େଇ ତ? ଠିକ୍ ଅଛି, ଠିକ୍ ଅଛି।
ମାନେ ତୁମେ ଏସବୁ କ'ଣ କହୁଛ ଦିବ୍ୟା? ତୁମେ ଏସବୁ କ'ଣ କହୁଛ? ଏତେ ଆଜେ ବାଜେ କଥା ସବୁ କ'ଣ କହୁଛ ଦିବ୍ୟା?
ଏକ୍ସକ୍ୟୁଜ ମି, ଆପଣ ମତେ ପ୍ରଶ୍ନ ପଚାରି ପାରିବେନି। ଆପଣ ମୋ କମ୍ପାନୀରେ ଚାକିରି କରୁଛନ୍ତି। ଯଦିଓ ଆପଣଙ୍କର ଗୋଟେ ପାର୍ଟ ଅଫ୍ ସେୟାର ଅଛି, କିନ୍ତୁ ଆପଣ ଏଭଳି ପ୍ରଶ୍ନ ପଚାରି ପାରିବେନି, ପଚାରିବେନି। ଓକେ?
ଦିବ୍ୟା।
ହଁ, ଏଇଟା ଫ୍ୟାକ୍ଟ। ମହାନ୍ତି ପରିବାରର କେହି ଜଣେ ଏଠି ଚାକିରି କରୁଛି।
Divya, you are insulting me. ତମେ ମୋତେ ଅପମାନ କରୁଛ।
ଆରେ ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଭଲ ପାଇଁ ତ ମୁଁ ଏସବୁ କିଛି କରୁଛି। ଆପଣ ମେହେନ୍ଦୀକୁ ସେଇ ଚେୟାରରେ ବସେଇବାକୁ ଚାହୁଁଛନ୍ତି। ମେହେନ୍ଦୀ ସେଇ ଚେୟାରରେ ବସିବ, ଆଉ ତାପରେ ମୁଁ ମେହେନ୍ଦୀକୁ ସୂତା ଧରି ନଚେଇବି। କୌଶିକୀ ଜଷ୍ଟ ହଟିଯିବ, ତାପରେ ଆରମ୍ଭ ହବ ଗଣ୍ଡଗୋଳ।
ପ୍ଲିଜ, ବହୁତ କଥା କହିଦେଲେ, କଣ ହବାକୁ ଯାଉଛି କହିଲେ ଟିକେ?
କହିଲି ତ, ମର୍ଡର।
ହଁ ଯେ, କାହାର ମର୍ଡର? କାହାର?
ସ୍ୱୟମ୍ଭୁ।
କଣ?
ହ୍ୟାଲୋ।
ଟିନି, ତୁମେ କୋଉଠି ଅଛ?
ମୁଁ ଟିକେ ବାହାରକୁ ଆସିଛି।
କୁଆଡେ ଯାଇଛ ତୁମେ?
ହଁ, ମୁଁ ଗୋଟେ କାମରେ ଆସିଛି ସାଙ୍ଗ ଘରକୁ।
ତୁମେ ମିଛ କଥା କହୁଛ ଟିନି, ତମେ କୁଆଡେ ଯାଇଛ ମତେ କୁହ।
ମୁଁ ବାହାରକୁ ଆସିଛି କହିଲି ନା ଭାଉଜ।
ସେଇଟା ମୁଁ ବୁଝିପାରୁଛି ତମେ ବାହାରକୁ ଯାଇଛ, କିନ୍ତୁ କୁଆଡେ ଯାଇଛ? ତୁମେ ମିଛ କଥା କାହିଁକି କହୁଛ ଟିନି? ମୁଁ ଜାଣିଛି ତମେ ତମ ସାଙ୍ଗ ଘରକୁ ଯାଇନ। କୁଆଡେ ଯାଇଛ ଟିନି, କୁହ ମତେ। Hello, hello Tini, hello.
ମୁଁ ମିଛ କଥା କହିପାରୁନି, କହିପାରିବିନି ଆଉ ମିଛ କଥା। ମୁଁ କେମିତି କହିବି ତମକୁ? ମୁଁ ଦେଖିଥିଲି ସେ ବେଦ ଭାଇ ରତ୍ନଗୁଡ଼ା ଚୋରି କରିଥିଲେ, ଚୋରି କରି ପ୍ରସାଦ ଭିତରେ ରଖିଥିଲେ। ମୁଁ ସେଇଠୁ ନେଇ ଆସିଥିଲି, ସେଇଠୁ ଆଣିକି ରେଡିଓ ପଛରେ ରଖିଥିଲି, ସେଇଠୁ ନେଇ ମୁଁ ଚାଲି ଆସିଛି। ନହେଲେ ମତେ ବଞ୍ଚିବାକୁ ଦେବେନି। ମତେ କ୍ଷମା କର ବଡ଼ ଭାଉଜ, ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ ମୁଁ।
ଏଇ କାମର ଦାୟିତ୍ୱ ଦିଆହେଇଛି।
ମେନନ? ମେନନ ଏଇଠିକି କୋଉଠୁ ଆସିଲା?
ସ୍ୱୟମ୍ଭୁ ନିଜେ ଇନିସିଏଟିଭ୍ ନେଇକି ମେନନକୁ ରିଲିଜ୍ କରିଛି। ଅବଶ୍ୟ ଏଇ ମୁହୂର୍ତ୍ତରେ ମେନନ ନାଁରେ କୌଣସି ଆରେଷ୍ଟ ୱାରେଣ୍ଟ ନାହିଁ, ସେଇ ସୁଯୋଗଟା ସିଏ ନେଉଛି। ଆଉ
ଆଉ କ'ଣ?
ବର୍ତ୍ତମାନ ଗାଡ଼ି ଭିତରେ ଅପେକ୍ଷା କରିଛି ମେନନ।
ତାପରେ?
ଗାଡ଼ିର କାଚ ଖୋଲିଯିବ। ମେନନ ଆଉ ତା ଲୋକ ପ୍ରସ୍ତୁତ ରହିବେ ବନ୍ଧୁକ ଧରି। ତା ପଛକୁ ପଛ ଦି ତିନିଟା ଗାଡ଼ି ଆସିବ। ପ୍ରେସ୍ ଅଛି, ବହୁତ ପ୍ରେସ୍ ଅଛି। ଓହ୍ଲେଇବ ଜଜ୍ ସାମଲ, ସାଙ୍ଗରେ ଅଛି ସାଧୁ ବଡ଼ଜେନା ଆଉ ତା ଟିମ୍। ଧୀରେ ଧୀରେ ସେମାନେ କଚେରୀ ଆଡ଼କୁ ଆଗେଇ ଯିବେ।
ତାପରେ?
ତାପରେ ଆଉ କଣ, ତାପରେ ସେଇ ପଛ ଗାଡ଼ିରେ ଓହ୍ଲେଇବେ ସ୍ୱୟମ୍ଭୁ ଆଉ ଉତ୍ସବ, ଦୁଇ ଭାଇ। ଠିକ୍ ନା? ବୈଦେଇ ମହାନ୍ତି ତ ସେଦିନ ସେଇଆ କହୁଥିଲେ, ଏଇଆ ନା?
ହଁ।
ସେମାନେ ଦି ପାଦ ଯିବା ପରେ ଆସିବ ଗୋଟେ ଫୋନ୍।
କାହାର ଫୋନ୍?
ଅଛି ଅଛି, ଏମିତି ଜଣଙ୍କର ଫୋନ୍ ଆସିବ ଯେ କାହାଣୀ ସମ୍ପୂର୍ଣ୍ଣ ବଦଳିଯିବ।
ତାପରେ?
ତାପରେ ଉତ୍ସବ ଟିକେ ଆଗକୁ ଚାଲିଯିବ, ସ୍ୱୟମ୍ଭୁ ସେଠି ରହିଯିବ, ମେନନ ରେଡ୍ଡି।
ତାପରେ?
ଗୁଳିର ଶବ୍ଦ।
ହ୍ୟାଲୋ ଜିକେ, ସେ ଝିଅଟା ଏରିଆରେ ନାହିଁ, ଏରିଆରେ ଗୁଳି ଚାଲୁଛି, ମୁଁ ପରେ ଫୋନ କରୁଛି।
Stop it, stop it. Are you crazy? ତୁମ ମୁଣ୍ଡଟା କ'ଣ ଖରାପ ହେଇଯାଇଛି? ଏସବୁ ହତ୍ୟାକାଣ୍ଡରେ ମୁଁ ନାହିଁ।
ବାବା, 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 ଆପଣ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଆରେ ଆରେ, କେମିତି ଶାନ୍ତ ହେବି ଦେବୁ, କେମିତି ଶାନ୍ତ ହେବି? ତମେ ବୁଝିପାରୁନ କାହିଁକି? ସେ କହୁଛନ୍ତି ଯେ ସ୍ୱୟମ୍ଭୁ ମହାନ୍ତିକୁ ଗୁଳି କରି ମାରିବେ। ଆରେ ତା ଦ୍ୱାରା ରାଜନାଥ ମହାନ୍ତି ମରିଯିବ। ସ୍ୱୟମ୍ଭୁ ରାଜନାଥ ମହାନ୍ତିର ପୁଅ, ମୁଁ ତ ଜାଣିଛି, it's fact. ଆମେ ଜାଣିଛୁ ଯେ ଆମେମାନେ ଗୋଟେ ଅନ୍ୟାୟ ଲଢ଼େଇ କରୁଛୁ, କିନ୍ତୁ ତା ବୋଲି ହତ୍ୟାକାଣ୍ଡ କରିବ? ନା ନା Divya, stop it, stop it.
ଗୋଟେ ମିନିଟ୍। ହ୍ୟାଲୋ, ଦିବ୍ୟା ସିଂ କହୁଛି।
Game over.
Chandranath Mohanty, ସ୍ୱୟମ୍ଭୂକୁ ସୁଟ୍ କରାହେଇସାରିଛି।
ସ୍ୱୟମ୍ଭୁ, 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 ସ୍ୱୟମ୍ଭୁ।
କିଛି ଟେନସନ ନା କଣ?
ନା,
ମତେ ତମେ ଏତେ ବୋକା ଭାବନା।
ସେଇଆ ହେଇଥିଲେ ଭଲ ହେଇଥାନ୍ତା।
ବଡ ଭାଉଜ,
ଏମିତି ଉଚ୍ଚ ଗଳାରେ କଥା କୁହନା, ମୁଁ ପସନ୍ଦ କରେନି।
ଉଚ୍ଚ ଗଳାରେ କଥା କହିଲେ ଭଲ ଲାଗିବ କେମିତି? ବଡ ପାଟିରେ କଥା ହେଲେ ତ ସବୁ ଜଣା ପଡିଯିବ ନା।
ସୁଭଦ୍ରା, କଣ କହିବାକୁ ଚାହୁଁଛ ତୁମେ?
ଟିକେ ଆଗରୁ ଟିନି ସହିତ କଥା ହଉଥିଲ, କାହାକୁ କିଛି ନ କହି ସେ ଘରୁ ବାହାରି ଯାଇଛି। କୁଆଡେ ଯାଇଛି, କଣ କରୁଛି, ସେ କଥାକୁ ନେଇ ତମେ ଟେନସନରେ ଅଛ। କଣ ସେଇ କଥା ନା? କାହିଁକି କେଜାଣି ମତେ ଲାଗୁଛି ସେ କୁଆଡେ ଯାଇଛି ସେଟା ତମେ ଜାଣିଛ। କଣ ହେଲା କୁହ? ସେଇ କାରଣରୁ ଟିକେ ଆଗରୁ କହୁଥିଲ ତ ମିଛ କଥା କାହିଁକି କହୁଛୁ? ତା ମାନେ ଟିନି କୁଆଡେ ଯାଇଛି ତମେ ଜାଣିଛ, ଭଲ ଭାବରେ ମିଛ ବାହାନା କରୁଛ।
ସୁଭଦ୍ରା, ତୁମେ ଆମ କଥାରେ ଜମା ଇଣ୍ଟରଫିୟର କର ନା। ତମର କୌଣସି ଅଧିକାର ନାହିଁ, କାରଣ ମୁଁ ଏଇ ଘରର ବଡ଼ ବୋହୂ।
ଏ ଘରର ବଡ ବୋହୂ କୌଶିକୀ ମହାନ୍ତି।
ଥାଉ, ସେ ନାଁଟା ତମେ ମୁହଁରେ ଧରନି, ତମକୁ ମାନୁନାହିଁ। ସେ ନାଁଟା ଏତେ ଭଲ ନା, ତୁମ ମୁହଁରେ ସେଇଟା ଶୋଭା ପାଉନି।
ଘରୁ ରାତିରେ ବାହାରକୁ ଯାଇଥିଲ? କିଛି ଦିନ ଆଗରୁ ରାତିରେ ଘରୁ ବାହାରିଥିଲ କି?
କଣ?
ହୁଁ, ପ୍ରଭୁ ଜଗନ୍ନାଥ ଦେବ କିନ୍ତୁ ସବୁ ଦେଖିଛନ୍ତି, ସବୁ ଦେଖିଛନ୍ତି ଚକା ଆଖି। କିଛି ଦିନ ଆଗରୁ ରାତି ବେଳାରେ ଘରୁ କୁଆଡ଼େ ବାହାରିଥିଲ?
ବେଦ ଭାଇ, ନିଜ ସୀମା ଭିତରେ ରୁହ। ବୋଧ ହୁଏ ଭୁଲି ଯାଉଛ ତୁମେ ଯେ ସାମନ୍ତରାୟ ଘରର ବଡ଼ ବୋହୂ ସହିତ ତମେ କଥା ହଉଛ, ଯାହାର ଜଣେ ସାମାନ୍ୟ ବେତନଭୋଗୀ କର୍ମଚାରୀ ତୁମେ।
ଟିନି ଯେତେବେଳେ ଘରକୁ ଆସିବ ନଜର ରଖିବ ତ?
କଣ
ମୋର କାହିଁକି କେଜାଣି ଡାଉଟ୍ ହଉଛି।
କଣ କ'ଣ ଡାଉଟ୍ ହଉଛି?
ଦେଖ, ଟିନି ସାନ ହେଲେ ବି ହେୟ ଭାବନି।
ମାନେ?
ରତ୍ନଗୁଡ଼ା ଭୋଗ ଥାଳିରୁ ଗାୟବ ହେବା ପଛରେ
କ'ଣ?
ଟିନି ନାହିଁ ତ?
ସ୍ୱୟମ୍ଭୁ, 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 ସ୍ୱୟମ୍ଭୁ।
ମୋ ପାଖରେ ରିଲେସନସିପ୍ର ଇମ୍ପୋର୍ଟାନ୍ସଟା ସବୁଠୁ ଅଧିକ।
ସରି ସ୍ୱୟମ୍ଭୁ, ମୋ ପାଖରେ ମୋ ଡିପାର୍ଟମେଣ୍ଟର ଦାୟିତ୍ୱବୋଧଟା ସବୁଠୁ ବେଶୀ। ଆଜିଠାରୁ ଆମ ଦି ଜଣଙ୍କର ରାସ୍ତା ଅଲଗା ହେଇଗଲା। ଡକ୍ଟର, ଡକ୍ଟର, ସ୍ୱୟମ୍ଭୁଙ୍କର ଅବସ୍ଥା କେମିତି ଅଛି?
ଅବସ୍ଥା ସେତେଟା ଭଲ ନାହିଁ। ବହୁତ ବ୍ଲିଡିଂ ହେଉଛି। ବୁଲେଟ୍ ଏବେ ଦେହ ଭିତରେ ଅଛି। ବର୍ତ୍ତମାନ ଅପରେସନ କରିବାକୁ ପଡ଼ିବ।
ଡକ୍ଟର, ଡକ୍ଟର, ଟିକେ ପେସେଣ୍ଟ ସହିତ ଦେଖା କରିପାରିବି?
ନା, ଏବେ ଦେଖା କରି ହବନି। ଏବେ ଓଟିକୁ ନ ନେଲେ କେତେବେଳେ କ'ଣ ହେଇଯାଇପାରେ।
ଚିରଞ୍ଜୀବ,
କ'ଣ
ମତେ ଏବେ କୋର୍ଟକୁ ଯିବାକୁ ପଡ଼ିବ।
କ'ଣ କହୁଛ ତମେ?
ତମେ ତାଙ୍କର ସ୍ତ୍ରୀ, ଆଉ ସେ ଲୋକଟା ବର୍ତ୍ତମାନ ଡାଇଂ କଣ୍ଡିସନରେ ଅଛନ୍ତି।
ମୁଁ ଜାଣିଛି, ବଟ୍ ମୁଁ ଗୋଟେ କେସ୍ର ଇନଭେଷ୍ଟିଗେସନ ଅଫିସର। ପ୍ଲିଜ୍
କ'ଣ କହୁଛ ତମେ?
ମତେ ଯିବାକୁ ପଡ଼ିବ, ତା ନହେଲେ କେସ୍ଟା ଖରାପ ହେଇଯିବ। ମତେ ଯିବାକୁ ପଡ଼ିବ।
କେସ୍ ଅର୍ଜେଣ୍ଟ ହେଇଛି। ପରେ ଗୋଟିଏ ଡେଟ୍ ଦେଇଛନ୍ତି ଜଜ୍।
କ'ଣ କହୁଛନ୍ତି ସାଧୁ ଭାଇ? ଡେଟ୍ଟା ଦେଇଛନ୍ତି ମାନେ ଡେଟ୍ ଘୁଞ୍ଚିଗଲା କାହିଁକି? ଆଉ ଆଜି ହିଁ କାହିଁକି ସେଣ୍ଟେନ୍ସ ହେଲାନି? ଆଜି ହିଁ ତ ସେଣ୍ଟେନ୍ସ ହେଇଯିବାର କଥା। ଯୋଉଭଳି ଭାବରେ ସବୁ ରେଡି ହେଇଥିଲା, ମାନେ ମୁଁ କିଛି ବୁଝିପାରିଲିନି।
ଚେଞ୍ଜ ହେଇଯାଇଛି।
କ'ଣ
କେସ୍ର ମୋଟିଭଟା ବୁଲେଇ ଦିଆଯାଇଛି। ତାଙ୍କର ଲୟର ଜଷ୍ଟ ଯୋଉଭଳି ପଏଣ୍ଟ ସବୁ କହିଲେ, ସେଥିରେ ତ ଆମ ରିପୋର୍ଟର ଜମା ଖାପ ଖାଉନି।
ମାନେ?
ମାନେ ଯୋଉ ସବୁ ଏଭିଡେନ୍ସ ଗୁଡ଼ାକ ସେଠିକି ଦିଆଯାଇଛି, ଆମର ଏଭିଡେନ୍ସକୁ ଯୋଉଭଳି ଭାବରେ ବଦଳି ଦିଆଯାଇଛି, ତା ପଛରେ ଆମ ଡିପାର୍ଟମେଣ୍ଟର କାହାର ହାତ ଅଛି ନିଶ୍ଚୟ।
ଏକ୍ସକ୍ୟୁଜ ମି ବାଗଚି ଭାଇ, ତମ କଥାଟା ମୁଁ ବୁଝିପାରିଲିନି।
ଏଇସବୁ କଥା ଏବେ ଥାଉ।
ନା ସାଧୁ ଭାଇ, କ'ଣ କହିବାକୁ ଚାହୁଁଛ ତମେ ବାଗଚି ଭାଇ?
ଏଥିରେ ବୁଝିବାର କିଛି ନାହିଁ। ତୁମ ସ୍ୱାମୀ ସ୍ୱୟମ୍ଭୁ, ସିଏ ବି ତ ବଡ଼ ଭାଇ ହେଇଛନ୍ତି। ସେ ଡିପାର୍ଟମେଣ୍ଟକୁ ଭୁଲି ଯାଇଛି, ନିଜ ଡ୍ୟୁଟିକୁ ଭୁଲି ଯାଇଛି, ଏପରିକି ତମକୁ ବି ଭୁଲି ଯାଇଛି। ସେ ବର୍ତ୍ତମାନ ଉତ୍ସବ ମହାନ୍ତିର ବଡ଼ ଭାଇ ହେଇ ନିଜର ଏକ ପରିଚୟ ଖୋଜୁଛି। ଆଣ୍ଡ I M sure ଏଇ ପରିଚୟ ଖୋଜିବା ପାଇଁ ଅପରପକ୍ଷ ଲୟର ସହିତ ହାତରେ ହାତ ମିଶେଇ ଇନଫର୍ମେସନ ଦେଇଛି। ତାର ଯୋଉ ମୋଟିଭେସନ ଗୁଡାକ ଅଛି, ଯୋଉ ଇନଫର୍ମେସନ ଗୁଡାକ ଅଛି।
ଏଇ ବାଗଚି ଭାଇ, stop it, just stop it.
ଜାଗୃତି,
Sir, look sir.
Jagruti, ଇଏ କ'ଣ ହଉଛି? ସେ ତମର ସିନିୟର। ଛାଡ଼, ଛାଡ଼ ତାକୁ କହୁଛି। What is this?
I am sorry. Swayambhu ଜଣେ ଅନେଷ୍ଟ ଅଫିସର, ଭେରି ଅନେଷ୍ଟ। ସ୍ୱୟମ୍ଭୁଙ୍କ ସମ୍ବନ୍ଧରେ ଏସବୁ ବାଜେ କଥା କହିବାକୁ ଆପଣ ବାଗଚି ଭାଇଙ୍କୁ ମନା କରନ୍ତୁ, ମନା କରନ୍ତୁ ସାର୍।
ସ୍ୱୟମ୍ଭୁ କେମିତି ଅଛି?
ଡକ୍ଟର କହିଲେ ଯେ ସ୍ୱୟମ୍ଭୁଙ୍କୁ ଏବେ ହିଁ ଓଟିକୁ ନେଇଯିବାକୁ ପଡ଼ିବ, ଏବେ ହିଁ।
କିରେ, କୁଆଡ଼େ ଯାଇଥିଲୁ ତୁ? ଖାଇବା ନାହିଁ, ପିଇବା ନାହିଁ, କୁଆଡ଼େ ଯାଇଥିଲୁ କହ?
ନା ଭାଉଜ, ମୁଁ ବାହାରକୁ ଯାଇଥିଲି, ସାଙ୍ଗ ଘରକୁ।
ଇଏ କ'ଣ, ତୁ ଏମିତି ଝାଳ ହେଇଯାଇଛୁ କାହିଁକି? ଏଇ ଏଇ, ଚା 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 ଚା, ଚାହିଁଲୁ ମତେ ଟିକେ। ତୋ ମୁହଁଟା ଏମିତି ଦିଶୁଛି କାହିଁକି? କ'ଣ ହେଇଛି କହ।
ନା, କିଛି ହେଇନି ମୋର, ମୁଁ ଠିକ ଅଛି।
ଟିନି, କିଛି ତ ଗୋଟେ ହେଇଛି, କହ ମତେ।
କହିଲି ନା, କିଛି ହେଇନି, ମୁଁ ଠିକ ଅଛି। ତମେ ଯାଅ, ମୁଁ ଗାଧେଇ ସାରି ଖାଇବାକୁ ଯିବି।
ଓ, ତୁ ଗାଧେଇନୁ ଏଯାଏ?
ନା।
ଟିନି, ମତେ କହ ମା, କୁଆଡ଼େ ଯାଇଥିଲୁ କହ।
କହିଲି ତ, ମୁଁ ସାଙ୍ଗ ଘରକୁ ଯାଇଥିଲି।
ଏଇ, ଏମିତି ଥ ଥ ମ ମ ହଉଛୁ କାହିଁକି? ଏମିତି କଥା କହୁ କହୁ ଅଟକି ଯାଉଛୁ କାହିଁକି? ତୁ କେମିତି ଗୋଟେ ଟେନ୍ସ ଥିଲା ଭଳିଆ ଲାଗୁଛୁ, କଣ ହେଇଛି? ଏଇ କହ କହ, ଦେହ ଖରାପ ଲାଗୁଛି? କଣ ହେଇଛି ମା, କହ ମତେ, କହ କହ, ଭାଉଜଙ୍କୁ କହିବୁ।
ମୋ ଦେହ ଖରାପ ଲାଗୁନି, ଯାଅ ଏଠୁ।
ଟିନି, ଇଏ କି ପ୍ରକାର ବ୍ୟବହାର?
ସରି ସରି, ମତେ ଭୁଲ ବୁଝ ନା, ମତେ ଭୁଲ ବୁଝ ନା। ମୋର ବହୁତ ବାବାଙ୍କ କଥା ମନେ ପଡୁଛି, ବାବାଙ୍କ କଥା ମନେ ପଡୁଛି।